ରାସ୍ତା କଡ଼ରେ ଝାଡୁ ବିକୁଥିବା ଜଣେ ଅଣଓଡ଼ିଆ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଜଝାଙ୍ଗ ଅଞ୍ଚଳରେ ଘଟିଛି ଏହି ଘଟଣା। ଅଭିଯୋଗ ଅନୁଯାୟୀ, ଜଝାଙ୍ଗ କାଳୀମନ୍ଦିର ନିକଟରେ ଝାଡୁ ବିକୁଥିବା ନାବାଳିକାକୁ ଗତ ସୋମବାର ରାତି 1:30 ବେଳେ ପରିସ୍ରା କରିବା ପାଇଁ ଉଠିଥିବା ବେଳେ ଆକାଶ ନାମକ ଜଣେ ଯୁବକ ଓ ତାଙ୍କ ବନ୍ଧୁ ଉଠାଇ ନେଇ ମାରଣାସ୍ତ୍ର ଦେଖାଇ ଦୁଷ୍କର୍ମ କରିଥିଲେ। ନାବାଳିକା ଅଭିଯୁକ୍ତଙ୍କ ହାତ କାମୁଡ଼ି ଦେଇ ଖସି ଆସିଥିଲେ। ପରିବାର ଲୋକେ ଉଠିବା ପରେ ଦୁର୍ବୃତ୍ତ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଚିକିତ୍ସା ପାଇଁ ନିଆଯାଇଛି। ଏନେଇ ନାବାଳିକା ପରିବାର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୀଡ଼ିତା ଛତିଶଗଡ଼ ବିଳାସପୁର ଥାନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଅଭିଯୋଗ କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ଅଟକ ରଖି ଥାନାରେ ପଚରାଉଚରା କରୁଛି ପୋଲିସ।
ଆମର ଜଜାଙ୍ଗ ପାଖରେ ଜଣେ ଛତିଶଗଡ଼ର ଗୋଟେ ଫ୍ୟାମିଲି ରହୁଥିଲେ। ସେମାନେ ଝାଡ଼ୁ ଫାଡ଼ୁ ବିକାବିକି କରୁଥିଲେ। ତାଙ୍କର ଗୋଟେ ନାବାଳିକ ଝିଅକୁ ଗ୍ୟାଙ୍ଗ ରେପ୍ ହେଇଛି ବୋଲି ଏଫଆଇଆର୍ ଦେଇଥିଲେ। ତାପରେ ଏଫଆଇଆର୍ ପାଇଲା ପରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତଦନ୍ତ ମଧ୍ୟରେ ଆମେ ଦୁଇ ଜଣଙ୍କୁ ଅଟକ ରଖିଛୁ ଆଉ ତଦନ୍ତ ଚାଲିଛି।
ଦୁଇ ଅଭିଯୁକ୍ତଙ୍କ ଘର କୋଉଠି ସାର୍?
ତାଙ୍କର ନିକିରେ ଥାନା ଅଣ୍ଡର ତରାଣ୍ଡୁ। ନା, ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ। ନା, ସେମିତି ବର୍ତ୍ତମାନ କହିହେବନି, ତଦନ୍ତ ଚାଲିଛି ଆଉ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୋଗକାରିଣୀଙ୍କ କହିବା କଥା, କେତେ ଜଣ ସମ୍ପୃକ୍ତ ଥିଲେ ସାର୍?
ଦୁଇ ଜଣ।